This video is powered by Digital Lodge.
ବାଗଡ଼ିହି ଠାରେ ବିଜେପିର ନାରୀ ଶକ୍ତି ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶହ ଶହ ନାରୀ ଶକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଗକୁ ରହିଛି ସାଧାରଣ ନିର୍ବାଚନ, ଯାହା ପାଇଁ ସମସ୍ତ ରାଜନୈତିକ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟାରେ ଲାଗିଛନ୍ତି। ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ଦେଇଛି ଏବଂ ଟିକେଟ୍ ପାଇବା ପରେ ଟଙ୍କଧର ତ୍ରିପାଠୀ ପହଞ୍ଚନ୍ତି କିର୍ମିରା ବ୍ଲକ ଗସ୍ତରେ। କିର୍ମିରା ବ୍ଲକ ବାଗଡିହି ପଞ୍ଚାୟତଠାରେ ବିଜେପିର ମହିଳା ସମାଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପହଞ୍ଚି ନାରୀ ଶକ୍ତିର ବନ୍ଦନା କରିଛନ୍ତି। ନାରୀ ଶକ୍ତିକୁ ବୃଦ୍ଧି କରିବା ପାଇଁ ନାରୀ ବନ୍ଦନା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ନାରୀ ଶକ୍ତି ଏକତ୍ରିତ ହୋଇଥିଲେ। ଏହା ସହିତ ସମସ୍ତେ ରାଜ୍ୟରେ ବିଜେପି ସରକାର ଗଠନ ହେଉ ବୋଲି ସମସ୍ତେ ବିଜେପିକୁ ସମର୍ଥନ ଦେଇଛନ୍ତି। ବର୍ଷ ବର୍ଷ ଧରି ଶାସନ କରିବା ପରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ଉନ୍ନତି ହୋଇନାହିଁ। ଗ୍ରାମାଞ୍ଚଳ ଏବେ ମଧ୍ୟ ପଛୁଆ ହୋଇ ରହିଛି। ଜିଲ୍ଲାରେ ବିଜୟୀ ବିଜେପି ନେତାଙ୍କର ବିଜୟ ହେଲେ ଝାରସୁଗୁଡ଼ାର ଉନ୍ନତି ହେବ ବୋଲି ଅଞ୍ଚଳବାସୀମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରେ ପରିବର୍ତ୍ତନ ଲହର ଚାଲିଛି ଏବଂ ମହିଳାମାନେ ଏହି ପରିବର୍ତ୍ତନର ମଙ୍ଗ ଧରିଛନ୍ତି। ଦୀର୍ଘ ବର୍ଷ ଧରି ଚାଲିଥିବା କୁଶାସନକୁ ହଟେଇ ରାଜ୍ୟରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ନାରୀ ଶକ୍ତି ଆଗକୁ ଆସିଛନ୍ତି ବୋଲି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କହିଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ାରେ ପରିବର୍ତ୍ତନର ଲହର ଚଲୁଛି। ସମ୍ପୂର୍ଣ୍ଣ ଭାବରେ ଏଠି ଦୀର୍ଘ ଦିନର ଥିବା କୁଶାସନକୁ ପରିବର୍ତ୍ତନ କରି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ ପ୍ରତିଷ୍ଠା କରିବା ପାଇଁ ଗୋଟେ ପ୍ରକାରେ ମା ମାନେ ସଂକଳ୍ପ ନେଇସାରିଛନ୍ତି। ତାର ପ୍ରତିଫଳନ ଆପଣ ଦେଖୁଛନ୍ତି। ଆଜି କିର୍ମିରା ବ୍ଲକର ଏଇ ବାଗଡିହିରେ ହଜାର ହଜାର ସଂଖ୍ୟାରେ ମା ମାନେ ଏ ପରିବର୍ତ୍ତନର ନେତୃତ୍ୱ ନେବା ପାଇଁ ଆସିଛନ୍ତି। ଏ ପରିବର୍ତ୍ତନ ତାଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ ପାଇଁ, ଏ ପରିବର୍ତ୍ତନ ତାଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ, ଏ ପରିବର୍ତ୍ତନ ଦୀର୍ଘ ଦିନର କୁଶାସନ, ଦୀର୍ଘ ଦିନର ଭ୍ରଷ୍ଟାଚାରୀ ଶାସନ, ଦୀର୍ଘ ଦିନର ବିକାଶର ନାଁ ନେଇ ବିନାଶ କରୁଥିବା ଶାସନ ବିରୁଦ୍ଧରେ ପରିବର୍ତ୍ତନ ପାଇଁ ନେତୃତ୍ୱ ନେବା ପାଇଁ ମା ମାନେ ଆଜି ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ସବୁ ମାମାନଙ୍କ ପାଖରେ, ସବୁ ମୋର ବଡ଼ ଭଉଣୀମାନଙ୍କ ପାଖରେ, ମୋର ସାନ ଭଉଣୀମାନଙ୍କ ପାଖରେ। ହଜାର ହଜାର ସଂଖ୍ୟାରେ ଏଠି ଆସି ଉପସ୍ଥିତ ହୋଇ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ସରକାର ଝାରସୁଗୁଡ଼ାରେ ଏବଂ ଓଡ଼ିଶାରେ ଆଣିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ନିଶ୍ଚିତ ଭାବରେ ପୁରା ହେବ। ଭାରତୀୟ ଜନତା ପାର୍ଟିର ସରକାର ନେତୃତ୍ୱରେ, ଓଡ଼ିଶାବାସୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବ। ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାର ଏବଂ ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ ସାଧାରଣ ଲୋକଙ୍କର ବିଜୟ ହେବ।
मेरा नाम गुड़िया है, इंद्रप्रभा नायक गुड़िया। मैं किरमिरा मंडल से सेक्रेटरी इंचार्ज हूँ। अब देख तो रहे हैं कि हमारे झारसुगुड़ा डिस्ट्रिक्ट में कुछ भी विकास नहीं हुआ है। झारसुगुड़ा में थोड़ा मोड़ा भी हुआ होगा, लेकिन हमारे गांव में बिल्कुल भी विकास नहीं हुआ है। हर घर, मतलब घर आया है बहुत सारे, लेकिन हमारे ब्लॉक में खाली 4000 ही मतलब आवास योजना आया है। और नल, हर घर नल तो बोल दिए, लेकिन नल भी नहीं है घर में, है ना? हर घर नल तो बोले हैं, लेकिन नल का सुविधा भी नहीं है। अगर नल लगा हुआ है तो उसमें पानी भी नहीं आ रहा है। और कहीं पे नल है और कहीं पे नहीं है। स्ट्रीट लाइट का भी असुविधा है, तालाब में नहाने का भी व्यवस्था नहीं है, पानी का भी असुविधा रहता है। पानी का प्रॉब्लम हर जगह है। हमारे नक्सापाली के गांव में ही एक चांदनी माल ना, चांदनी माल और सुनापड़ा एक ऐसा गांव है, वहाँ पे मैं पिछले 2 साल से घूम रही हूँ। वहाँ पे ना नल का सुविधा है, ना पानी का, ना लाइट है, ना कुछ है। वहाँ पे लोग रात के 4 बजे से मतलब टोकन सिस्टम लगा के रखे हुए हैं कि एक एक बाल्टी पानी उन लोग टोकन सिस्टम से लेते हैं। एक बाल्टी मतलब नाम के हिसाब से उन लोग अभी, मतलब हम लोग किस दिशा में 21वीं सदी में पहुंच गए हैं, लेकिन भी हमारे यहाँ पानी का सुविधा नहीं है, लाइट का सुविधा नहीं है। तो ये बहुत सोचने वाली बात है कि मतलब आजकल मतलब जिस मतलब बेसिक चीज़ है ये, हर किसी के पास होना चाहिए, लेकिन अब उसी असुविधा में है, तो इसीलिए हम लोग सोच रहे हैं कि इस बार हमारे सरकार बदलाएं और डबल इंजन सरकार लगाएं, ताकि हमारे स्टेट गवर्नमेंट को भी पता चले कि
आज नारी शक्ति
नारी शक्ति वंदन क्या कर सकती है, आगे बढ़ चुकी है और अपना सोच बदल चुकी है।
ମୋ ନାଁ ବାବୁଲାଲ କିଷାନ, ମୁଇଁ କିର୍ମିରା ମଣ୍ଡଳ ଜେନେରାଲ ସେକ୍ରେଟାରୀ।
ତ କାଣା କହିବେ ଆଜ୍ଞା, ଝାରସୁଗୁଡ଼ାର ବିକାଶ କେନ୍ତା ହେଇଛେ କି ନି ହେଇଛି?
ଝାରସୁଗୁଡ଼ା ବିକାଶ ତ କାଗଜପତ୍ରରେ ହେଇଛେ ଆଜ୍ଞା। ଅନେକ ଗାଁନେ ଦେଖିବି, ଯେନ୍ମାନେ ବାସ୍ତବରେ ଗରିବ ଆତ୍, ନିରୀହ ଆତ୍, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନୁ ବଞ୍ଚିତ ଆତ୍। ଆଉ ଯେନ୍ମାନେ ପ୍ରକୃତ PM ହିତାଧିକାରୀ, ସେମାନେ ବି ବଞ୍ଚିତ ଆତ୍। ଆଉ ଆମର ଝାରସୁଗୁଡ଼ା ସହର କଥା ତ ନି କହିଲେ ଠିକ୍ ହେ। ଝାରସୁଗୁଡ଼ା ବିକାଶ ତ ନାଇଁ ହେବାର୍, ସବୁଆଡ଼େ ଆସ୍ ହି ଆସ୍ ଦିଶୁଛେ, ବିକାଶ ନି ହେବାର୍, ଆସ୍। ଯେନ୍ତି ଦେଖିବେ ବଡ଼ ବଡ଼ ହାଇୱେରେ ଆସ୍ ଯାଉଛେ। ମୁଇଁ ତ ବେଲେ ବେଲେ ମୋଟରସାଇକେଲରେ ଯାଏସି, ଗଲାବେଲେ ଟ୍ରକ୍ରେ ତିରପାଲ ବି ଢପା ନି ହେଇଥାଏ, ଆଉ ଯେନ୍ ଆସ୍ ଯେନ୍ ପ୍ରକାର ଉଡ଼୍ସି, ଆଉ ସେଥିର୍ ଲାଗି ବୋଲିକିରା ଝାରସୁଗୁଡ଼ା NH 49 ହଉ କି ଆଉ ଅଲଗା ଯେନ୍ ରୋଡ଼ ଅଛେ, ସବୁ ନେକା ଆକ୍ସିଡେଣ୍ଟ ହଉଛେ। ହେଲା, ଲୋକମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କହୁଛନ୍, ହେଲମେଟ୍ କଥା କହୁଛନ୍, କିନ୍ତୁ ଆମର୍ ପ୍ରଶାସନ, ଆମର୍ ଯେନ୍ ବିଧାୟିକା, ଇ ଯେନ୍ ଆସ୍ର ବେପାର କରୁଛନ୍, ଆଉ ଆସ୍ ଯେନ୍ ପ୍ରକାର ଟାଉନରେ ଉଡ଼ୁଛେ ଆଉ ପ୍ରଦୂଷଣ ହଉଛେ, ଯେନ୍ଥିର୍ ଲାଗି କି ଜହ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍, ଆଉ ଆସ୍ ଲାଗି ହିଁ କା ଆକ୍ସିଡେଣ୍ଟ ହଉଛେ।
ମୁଁ ଯଜ୍ଞସେନୀ ପଟେଲ, ମୁଁ କିର୍ମିରା ମଣ୍ଡଳରେ ମଣ୍ଡଳ ସଭାପତି।
ମ୍ୟାମ୍, କ'ଣ କହିବେ ଆଜି ଯୋଉ ନାରୀ ଶକ୍ତି
ଆଜି ଯେଉଁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ରଖାଯାଇଥିଲା, ଆପଣ ଦେଖିପାରୁଥିବେ ଯେ ମା ମାନେ କେତେ ଆଗକୁ ବଢ଼ିଲେଣି ଆଉ ସମସ୍ତେ ଚେଞ୍ଜ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି କି ଆମର ମାନେ ଓଡ଼ିଶା ସରକାର ବିଜେପି ଆସୁ କହିକି, ଡବଲ ଇଞ୍ଜିନ୍ ସରକାର ହଉ କହିକି ସମସ୍ତେ ଚେଞ୍ଜ ହେଇଛନ୍ତି।
Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.